ଷ୍ଟାର ଆମେ କଲେ।
ବାଟି ଖେଳୁଥିଲୁ। ଏଇଠି ଛୋଟ ପିଲାମାନେ ବାଟି ଖେଳୁଛନ୍ତି। ତ welcome to my new vlog. ଆଉ କ'ଣ ଭାଇମାନେ, ସବୁ ଭଲ ତ? ଆଜି ମୁଁ ତୁମକୁ ଆମ ଗାଁ ଦେଖେଇବି। ବାସ୍, ଗାଁର ଲୋକ ଭ୍ୟୁ କେମିତି। ମୁଁ ଯାଉଛି ଜଣଙ୍କ ଛାତ ଉପରକୁ, ଛାତ ଉପରୁ ଦେଖେଇବି ଗାଁର ଭ୍ୟୁ, ଟୋଟାଲ୍ ଆମର ଏଣ୍ଟାୟାର ଗାଁର ଭ୍ୟୁ। ମାନେ ଛାତ ଉପରକୁ ଆସୁ ଆସୁ ମେଘ ଷ୍ଟାର୍ଟ ହେଇଗଲା, ମେଘ ଷ୍ଟାର୍ଟ ହେଇଗଲା। ହଉ ହଉ, ରୁହ, ବ୍ୟାକ୍ କ୍ୟାମେରା କରିଦେ, ବ୍ୟାକ୍ କ୍ୟାମେରା। ଇଏ ହେଉଛି ଆମ ଗାଁ, ଇଏ ହେଉଛି ରାସ୍ତା। ଏଇ ରାସ୍ତାରେ ଆମେ ଡେଲି ଯିବା ଆସିବା କରୁଛୁ। ପୋଖରୀ। ଏଇଠି ଦେଖାଯାଉଛି ତୁମକୁ ମନ୍ଦିରଟା। ଇଏ ହେଉଛନ୍ତି ଆମ ଗାଁ ମନ୍ଦିର। ବର୍ଷା ବି ବହୁତ ଜୋରେ ହେଲାଣି। ସିଆଡ଼ୁ ତ କାଚି କାଚି ଆଉଛି। ଯାଉଛି ବର୍ତ୍ତମାନ ଯିବି ହଁ ଆମ ଖଟିକୁ। ଆମେ ଯେଉଁ ଦୋକାନରେ ବସିକି ଖଟି କରୁଛୁ, ତ ସେଇ ଦୋକାନକୁ ଯିବୁ। ସେ ଦୋକାନଟି ଯାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଖଟି ସ୍ଥଳୀରେ, ଆମର ଖଟି।
ସବୁ।
ବର୍ତ୍ତମାନ କିନ୍ତୁ କେହି ଖଟି ସ୍ଥଳୀରେ ଆସିନାହାନ୍ତି। କେହି ଆସିନାହାନ୍ତି ନା? ତାହେଲେ ଆସିବ। ଆଉ ଟାଇମ୍ ତ ବର୍ତ୍ତମାନ ହେଇଛି କେତେଟା? ଟାଇମ୍ ହେଇଛି 11:30, 12ଟା ସୁଦ୍ଧା। 12ଟା ବେଳକୁ ଦେଖିବେ ଖଟି ସ୍ଥଳୀରେ ଆମର ପିଲା ଆସିବେ।
ଖସିବନି କେମିତି?
ହଁ, ଆମ ଖଟି ସ୍ଥଳୀ। ବର୍ତ୍ତମାନ ତ ଆମ ଖଟି ସ୍ଥଳୀକୁ କେହି ଆସିନାହାନ୍ତି। ତ ଦେଖୁଛି କିଏ ଯଦି ଆସିବ, ଟିକେ ଖଟି କରିକି ଯିବା। ତ ମୁଁ ଯାଉଛି ବର୍ତ୍ତମାନ, ଖାଇ ପିଇକି ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ
ଆମ ଷ୍ଟାର ଆମେ କଲେ ଆମର ଭିଡ଼ିଓ କେତେ?
ଆସୁ ଆସୁ ଦେଖିଲି ପିଲାବେଳର କିଛି ଗୋଟେ ଦୃଶ୍ୟ, ଏମିତିକି ପିଲାବେଳେ କେମିତି ଆମେ ବାଟି ଖେଳୁଥିଲୁ। ଏଇଠି ଛୋଟ ପିଲାମାନେ ବାଟି ଖେଳୁଛନ୍ତି, ତ ଦେଖାଉଛି।
It don't matter where we go, it don't matter where we stay tonight. 'Cause when I'm with you, yeah, I know everything will be alright. It don't matter what we say, it don't matter how we make things right. 'Cause when I'm with you.
ମାନେ ଏମିତି କିଛି ଖେଳ ଦେଖିଲେ ମାନେ ପିଲାବେଳ କଥା ମନେ ପଡ଼େ, କେମିତି ମାନେ ଖେଳୁଥିଲେ ପିଲାବେଳେ ବି ଆମେ ଏମିତି ବାଟି ଖେଳୁଥିଲୁ। ତ ପିଲାବେଳ କିଛି କଥା ମନେ ପଡ଼େ। ଆଉ ଇଏ ହେଉଛି ଆମ ଗାଁ ସ୍କୁଲ, ଯେଉଁଠିକି ଆମେ ପଢ଼ୁଥିଲୁ। ତ ଏବେ ଭାଙ୍ଗିକି ଏବେ ନୂଆ ତିଆରି ହେଇଛି। ମୁଁ ପୁରା କ୍ଲିଅରଲି ଦେଖାଉଛି ତୁମକୁ। ଇଏ ଥିଲା ଆମର ପୁରୁଣା କ୍ଲାସରୁମ୍ ଥିଲା। ଏବେ ଭାଙ୍ଗିକି ତ ଏଇଟା ନୂଆଟା ତୋଳା ହେଇଛି। ହେଲେ ଏଇ ଗୋଟା ଥିଲା ଆମର ମହାନଦୀ କକ୍ଷ। ଆମେ ଏଇଥିରେ ପଢ଼ୁଥିଲୁ ଦିନେ। ଏଇଟା ଥିଲା ଆମ କ୍ଲାସରୁମ୍। ତ ଏବେ ଭାଙ୍ଗି ଯାଇଛି, ଏମିତି ପୁରା ଇଏ ହେଇକି ପଡ଼ିଛି। ଆଉ ତ ଦେଖାଉଛି, ଏଇଟା ଥିଲା ଆମର ଅଫିସ୍ ରୁମ୍, ମାନେ ଆମର ହେଡ଼୍ ସାର୍ ଯିଏ ସିଏ ରହୁଥିଲେ। ଏ କ'ଣ 10ଟା ବାଜି? ଓ, ଏଥିରେ ସ୍କୁଲ ଟାଇମିଂ ଲେଖା ହେଇଛି, 10ଟାରେ ଆସିବେ, ଏଣ୍ଟ୍ରି କରିବେ। ଆଉ ଏଇଟା ଥିଲା ଆମର ଅଙ୍ଗନବାଡ଼ି। ଏଇଟା ଥିଲା ଆମର ଅଙ୍ଗନବାଡ଼ି। ଏ ତ କ'ଣ ଭାଙ୍ଗି ଭୁଙ୍ଗିକି ଯାଇଛି। ଏ ଥିଲା ଦିନ ଆମ ଅଙ୍ଗନବାଡ଼ି। ପାରା ବସିକି ତାଙ୍କର ସିଏ ଚାଲିଛି। ଆଉ ଏବେ ତ ନୂଆ ଅଙ୍ଗନବାଡ଼ି ବି ଏଠି ତୋଳା ହେଇଯାଇଛି ନା, ନୂଆ ଅଙ୍ଗନବାଡ଼ି ସେଠି ତୋଳା ହେଇଛି। ସେଠି ତୋଳା ହେଇଛି ଆମର ନୂଆ ଅଙ୍ଗନବାଡ଼ି। ଆଉ ଏଇଟା ତ ଆମର, ମୁଁ ପିଲାବେଳୁ ଦେଖୁଛି ଏମିତି ଅଧା ଗଢ଼ା ହେଇକି ରହିଛି।
ତ ଆମେ ଯେତେବେଳେ ପଢ଼ୁଥିଲୁ ପଞ୍ଚମ କ୍ଲାସ୍ରେ, ସେତେବେଳେ କହୁଥିଲେ କି କ'ଣ ନା ଯେ ଏଠି ଆମର ଷଷ୍ଠ ସପ୍ତମ ତୋଳା ହେବ। ତ ଆମେ ଆମ ପିଲାବେଳୁ ଦେଖି ଦେଖି ଆସିଲୁ ଷଷ୍ଠ ସପ୍ତମ କ'ଣ, ଆମେ ଯାଇକି ପାସ୍ ଆଉଟ୍ ହେଇକି ଆମର ବର୍ତ୍ତମାନ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ହେଲେ ଏଠି ଷଷ୍ଠ ସପ୍ତମ ହେଇପାରିଲା ନାହିଁ। ତ ଆମେ ଶୁଣୁଥିଲୁ ଷଷ୍ଠ ସପ୍ତମ ହେବ ବୋଲି, ଆମେ ବର୍ତ୍ତମାନ ଗ୍ରାଜୁଏଟ୍ ହେଇଗଲୁ ପଛକେ, କିନ୍ତୁ ଷଷ୍ଠ ସପ୍ତମ ହେଇପାରିଲା ନାହିଁ ଏଠି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଟିକେ ବି ଭଲ ଲାଗୁଛି ଆପଣଙ୍କୁ, ତ like, comment, share, subscribe କରିଦେବେ।